Jay Jagannath. Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ରାମ ବାବା ଏବେ ଖେଳୁଛନ୍ତି। ନିତ୍ୟକର୍ମ ଅଲରେଡ଼ି ସରିଗଲାଣି। କାଲି ଇଭିନିଂ ଠାରୁ ଭ୍ଲଗ୍ ଶୁରୁ କରିଥିଲି ଆଉ ଆଜି ଇଭିନିଂରେ ହିଁ ଶେଷ କରିବି ଭାବୁଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ ମାନେ, ଏବେ ଟାଇମ୍ ଆସି ହେଲାଣି 6:30। ତ ମୁଁ ଧୂପ ଦେଇ ସାରିଲିଣି ଅଲରେଡ଼ି।
କା ବାବାଟା କିଲୋ ଇଏ? ଇଲୋ ବାପଲୋ!
ରାମ ଏଇଠି କ'ଣ କରୁଛି ଦେଖନ୍ତୁ।
ଆରେ, ଇଏ କିଏ ରେ?
ରାମ ତ ମୋ ସହିତ ଖେଳୁଥିଲା, ହେଲେ ବାବା ଯେମିତି ଡ୍ୟୁଟିରେ ଆସୁଛନ୍ତି ତ ବାବାଙ୍କ ପାଖକୁ ଆସିଗଲା ଆଉ ବାବାଙ୍କୁ ମାଗୁଛି ବେଲୁନ, ତା ଭାଷାରେ ବୁବୁ। ତ ଛୋଟ ପିଲାଟା ନା, ତା ପାଟିରେ କେତେବେଳେ ବି କ'ଣ ପଶୁଛି, ତ ବେଲୁନକୁ ସେ ମାଗୁଛି ବାବାଙ୍କୁ।
ପ୍ଲାଷ୍ଟିକ ଗୁଡ଼ା ସବୁବେଳେ ଖାଲି ପାଟିରେ ପୂରେଇକିନା ହଉଛି।
ବେଲୁନ ପାଇଗଲା, ରାମର ମନ ତ ଖୁସି ହେଇଗଲା। ଆଉ ଏପଟେ ଦେଖିବା ଚାଲନ୍ତୁ ପରିବା କ'ଣ ଆସିଛି। ପାଳଙ୍ଗ ଶାଗ ଆସିଛି ଆଉ ଏଠି ମାଛ ଥୁଆ ହେଇଛି, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ଆସିଛି। ଇଏ ଦ୍ୱିପହରେ ଟିଫିନ୍ ତ ଦେଇଥିଲି, ଆପଣମାନେ ଦେଖିଛନ୍ତି, ରୁଟି। ହେଲେ ସେ ରୁଟି ଖାଇନଥିଲେ। ରୁଟି ଅଣ୍ଡା ଦେଇଥିଲି, ଦେଖିଲା ବେଳକୁ ଖାଇନଥିଲେ, ତ ଆସିକି ଲେମ୍ବୁ ଖାଉଛନ୍ତି। ମୁଁ ଏପଟେ ଭାତ ବସେଇ ନେଇଛି ଆଉ ଏପଟେ ଶାଗ ମଧ୍ୟ ବାଛିଲିଣି। ଆଉ ମାଛ ତ ଟିକେ ବାଛିବାକୁ ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁକି ମୋତେ ଟିକେ ହେଲ୍ପ କରିଦେଉଛନ୍ତି ରାମର ବାବା।
ଇଏ ଛୁଆ ଛୁଆ ମାଛ। କେତେ ସମୟ ହେଲା ବାଛିଲଣି ଦେବ?
ଅଧଘଣ୍ଟା ହେଲାଣି ଆଉ।
ତ ମୁଁ ମାଛ ଭାଜି ନେଇଛି ଏପଟରେ, ଆଉ ଅଧ ମାଛ ଥିଲା ତ ଭାଜି ନେଲି ପୁଣି। ଆଉ ରସୁଣ ଛଡ଼େଇ ରଖିଛି, ଯାହାକୁ କି ମାଛ ଛେଚିବି ବୋଲି ଭାବିଛି, କାହିଁକି ନା ମାଛ ଛେଚା ବହୁତ ଭଲ ଲାଗେ ଖାଇବାକୁ। ତ ଏପଟେ ମାଛ ଛେଚି ଦେଇଛି ଆଉ ସେ ମାଛକୁ ଭାଜି ନେଇଥିଲି। ଆଉ ମଧ୍ୟାହ୍ନ ଟାଇମ୍ରେ ଯେଉଁ ଅଣ୍ଡା ଥିଲା, ସେୟାକୁ ଗରମ କରିନେଲି। ତ ଆମେ ଏବେ ବସିଗଲୁ ଖାଇବା ପାଇଁକି। ଇଏ ଥିଲା ଆମର ଡିନର୍ ଆଉ ରାତିରେ ଏମିତି କଟିଗଲା ଖାଇବା। ତ ଏବେ ଆପଣମାନଙ୍କ ସହିତ ମର୍ଣ୍ଣିଂର ବ୍ଲଗ୍ ସେୟାର କରୁଛି, ଯେଉଁ ବ୍ଲଗ୍ରେ କି ମୁଁ ମଧ୍ୟାହ୍ନ ପାଇଁକି ବନେଇଥିଲି ରୁଟି ପିଠା ଆଉ ଆଳୁ ଭଜା। ରୁଟି ପିଠା ବନେଇବାକୁ ବହୁତ କଷ୍ଟ ଲାଗେ, ତ ହାତ ଯେଉଁ ତାତି ଯାଉଥାଏ। ହେଲେ ଛୋଟବେଳେ ମନେ ଅଛି, ବୋଉ ଯେତେବେଳେ ପିଠା କରେ, ଆମେ କହୁ କି ବୋଉ ପତଲା ହେବା ଦରକାର ଆଉ ତେଲିଆ ତେଲିଆ ହେବା ଦରକାର। ହେଲେ ହାତ କେତେ ଜୋରରେ କାଟୁଥାଏ, ଗରମ ଲାଗୁଥାଏ, ସେ କଥା ଏବେ ନିଜେ ଅନୁଭବ କଲା ଟାଇମ୍ରେ ବୋଉ କଥା ତ ପ୍ରାୟ ମନେ ପଡ଼ୁଛି। ଆଉ ଏପଟେ ମୁଁ ମଟର ଭାଜି ନେଇଥିଲି, ପାଳଙ୍ଗ ଆଳୁ ଡାଲି ପକେଇକି ପାଳଙ୍ଗ ଡାଲି ବନେଇଥିଲି, ଯାହାକୁ କି ରାମର ବାବାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଉଛନ୍ତି। ଆଉ ମୁଁ ସେପଟେ ମଧ୍ୟ ରୁଟି ଆଉ ସରି ରୁଟି ପିଠା ଆଉ ଆଳୁ ବନେଇଥିଲି। ତ ସକାଳୁ ସକାଳୁ ତ ଅଲରେଡ଼ି କାମ ସରିଗଲା ଆଉ ଏବେ ମୁଁ ଖାଇ ନେଉଛି ନିଜେ ରୁଟି ପିଠା ଆଉ ଆଳୁ ଭଜା। ରାମ ମଧ୍ୟ ମୋ ସହିତ ଅଛି। ସକାଳ ଖାଇବା ସରିବା ପରେ ପରେ ମୁଁ ଏକାଥର ଭିଡ଼ିଓ ବନେଇଲି ମଧ୍ୟାହ୍ନରେ। ମଧ୍ୟାହ୍ନ ଟାଇମ୍ରେ ରସୁଣ ଜାରା ଆଉ ଲେମ୍ବୁ ଲଗେଇକିନା ଖାଉଛି, କାହିଁକିନା ଆଦୌ ଇଚ୍ଛା ହେଉନି ଖାଇବାକୁ ଏ ଡାଲମା ଆଉ ଇଏ, ତ ସେଥିପାଇଁ କି ଖାଇଦେଲି, ୟାକୁ ବନେଇକି ଖାଇବାକୁ ପଡ଼ିଲା। ତ ଏବେ ତ ଇଭିନିଂ ଟାଇମ୍ ହେଇଯାଇଛି ଆଉ ଭିଡ଼ିଓକୁ ଆଜି ପାଇଁକି ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ।